ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇଗଲୁଣି ଯିବା ପାଇଁ। କୁଆଡ଼େ ମାମା? ମାମୁଁ ଘରକୁ। ଆଉ କୁଆଡ଼େ ଯିବୁ? ଡାଡ଼ି ନାହାନ୍ତି ମାନେ ଯାଇ ଯାଇ କେବଳ ମାମୁଁ ଘରକୁ ଯିବା, ନୁହେଁ କି? ଡାଡ଼ି ତ ତାଙ୍କ ଡ୍ୟୁଟି ଡେଲି ସକାଳେ ତ ମାନେ ହେବ କି ନାହିଁ, ବାବୁଙ୍କ କାମ ସରିଲା ପରେ ବାବୁଙ୍କର ଡ୍ୟୁଟି ଆସିବେ ଯାଇକି ସନ୍ଧ୍ୟା 7ଟା 7:30। ତ ଗୋଟେ ଦିନ ତ ଅଲରେଡ଼ି ସରିଗଲା ସେଇଠି। ତ ଆମେ କୁଆଡ଼େ କେମିତି ଯିବୁ? ତ ଯିବୁ ଯଦି ତାହେଲେ ଆମକୁ କିଏ ଆସିକି ନେବେ ଆଉ ମାନେ କିଏ ନେବ ଆଉ?
ବଡ଼ ମାମୁଁ ନା? ସାନ।
ନା, ବଡ଼ ମାମୁଁ, ବଡ଼ ମାମା।
ନା, ସାନ।
ବଡ଼ ମାମୁ ପା ଫୋନ୍ କରିଥିଲେ। ବଡ଼ ମାମୁଁ ମାଇଁ ଫୋନ୍ କରିଥିଲେ, ଆସ ବୋଲି।
ସାନ ମାମୁଁ, ସାନ ମାମୁଁ।
ଆକ୍ଚୁଆଲି ତା ମାମୁଁ ଆଉ ତା ମାଇଁ ଫୋନ୍ କରିଥିଲେ ଆସ ବୋଲି, କ'ଣ ଦିଦି ହେରିକା ଆସିଛନ୍ତି ତ।
ହଁ ପା, ମୋ ପନିଦିରେ ମୋ
ରକି ଭାଇ, ମାନ ସବୁ ଆସିଛନ୍ତି। ତ ତା ମାଇଁ
ନେଇକି ଯିବି ଖେଳିବେ।
ହଁ, ତ ତା ମାଇଁ କହିଲେ କି ହଁ ଆସିବେ ବୋଲି। ତାପରେ ଭାଇ କହୁଛି କି ଆଉ ଆସ ଆସ ଜଲ୍ଦି 2 ମିନିଟ୍ ଭିତରେ। ତା ମାଇଁ କହିଲା କି ଆଉ ସିଏ କେମିତି ଆସିବେ, ତାଙ୍କ ପାଖରେ କିଏ ଅଛି, ସେ କାହା ସାଙ୍ଗରେ ଆସିବେ? ତମେ ଯଦି ଯିବ ତାହେଲେ ସେ ଆସିବେ। ହଉ ହଉ, 2 ମିନିଟ୍ ତାହେଲେ ରେଡ଼ି ହେଇପଡ଼, ମୁଁ ଯାଉଛି ନେଇ ଆସିବି। ତ ଆସୁଥିବ, ଆମେ ମା ଝିଅ ରେଡ଼ି ହେଇଗଲୁଣି, କାହିଁକିନା ଭାଇର ଅଛି ବି ସିଫ୍ଟ, ପୁଣି ଡ୍ୟୁଟି ପଳେଇବ। ତ ସେଥିଲାଗି ଚାଲ ଦେଖିବା କ'ଣ କରୁଛନ୍ତି ସବୁ, ମିଶିକି ଘୋଘା ହେଉଛନ୍ତି। ତ ଆମେ ବି ଯାଇକି ଟିକେ ସାମିଲ ହେଇଯିବା ଆଉ ପୁଣି ପଳେଇ ଆସିବୁ 4ଟା ବେଳକୁ, କାହିଁକିନା 4ଟାରୁ 5ଟା, 4ଟାରୁ 6ଟା ଅଛି ଟ୍ୟୁସନ୍, ପୁଣି 5ଟାରୁ 7ଟା ଅଛି ମ୍ୟୁଜିକ୍ କ୍ଲାସ୍ ପିକୁ ବେଟାଙ୍କର। ତ ସେଥିଲାଗି ତ ମୁଁ ଯାଇପାରୁନି ଘରକୁ। ମୁଁ ଯଦି ଯିବି ଏଇ ଘଣ୍ଟେ 2 ଘଣ୍ଟା ପାଇଁ, ଟାଇମ୍ ଅଲରେଡ଼ି ହେଇଗଲାଣି 11ଟା। ଯଦି ଯିବି ପୁଣି ଆସିବି 3ଟା ବେଳକୁ। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଭାଇ ଆସିଲେ ଆମେ ଯିବୁ, ଆମେ ଅପେକ୍ଷା କରୁଛୁ। ଆଉ ଆମ ପିକୁଟା ପୁରା ହାପି, ମାମୁଁ ଘର ନାଁ ଶୁଣିଲା କ୍ଷଣି ହାପି ନା ମାମା? ଏତେ ଯାଉଛନ୍ତି ମାମୁଁ ଘରୁ, ତଥାପି ପ୍ରବଳ ହାପି। ବାଏ ବାଏ କରିଦିଅ ମାମା। ତ ଆମେ ଯାଉଛୁ, ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ।
Bye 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 bye.
ଇଏ ଆମର ଅତିଥି ଆସିକି ଲେମ୍ବୁ ପାଣି ପିଇଦେଲେଣି ନା ମାମା?
ମୁଁ ଫାଷ୍ଟ ହେଇଗଲି।
Very good. ମୁଁ ଫାଷ୍ଟ ହେଇଗଲି।
ସେ ଅତିଥିକି ଯିବାକୁ ପଡ଼ିବ ଆଣିବାକୁ, ସେ ଅତିଥି ମନକୁ ଆସିପାରିବେ।
ଡେଇଁ ଡେଇଁଆ ପଳେଇଲା। କେତେବେଳେ ଆଇଲୁ କିଲୋ?
ତତେ ସେତେବେଳେ ଶୁଭ ଫୋନ କଲା ସେତେବେଳେ।
ଓ, ତୁ ଆସିବୁ କି ନାଇଁ, ସାଙ୍ଗେ ସାଙ୍ଗେ ମୋ ପାଖକୁ ଫୋନ୍ ପଳେଇବ ନାଇଁ କି?
ତୁ କଣ ଭିଡ଼ିଓ?
ଓଲୋ। ଆଖି ବୁଜି, ଆଖି ବୁଜି ରଖେ, ଆଖି ବୁଜି ଆଉ ସେ ନମ କରିବେ। ୱାଓ, ମୋ ମା ଆସିକି ସାଙ୍ଗେ ସାଙ୍ଗେ ମାନକୁ ନମ କରିଦେଲେ, ରକି ହେଇକି ନମ କରିଦେବେ। ଏଟା ଛୁନାଟା ତ ସେଥିଲାଗି। ବୋଉକୁ ଟିକେ।
ବୋଉ ଆଖି ବୁଜି ଦେଇଛନ୍ତି ବା।
ବୋଉ ବି ଆଖି ବୁଜିଛନ୍ତି। ଜଲ୍ଦି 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 ଜଲ୍ଦି। ଭେରି ଗୁଡ୍, ଛୁନା ଝିଅଟା, ଛୁନା ଝିଅଟା ଏଇଟା। ଏବେ ଆମର ଚାଲିଲେ ବାବାଙ୍କ ପାଖକୁ ନମ କରିବା ପାଇଁ। ଟିକେ ଭୁଲି ଯାଇଥିଲି ଆମ ମାଟା, ଦୌଡ଼ି ଦୌଡ଼ି ପଳେଇଲେଣି।
ବଡ଼ ଛଡ଼େଇନି ଏ ଯୋଉ ସାଇଡରେ ଯୋଉ।
ବାପା ଟିକେ ଠିଆ ହୁଅନି, ସେ ନମ କରିବାକୁ ଯାଇଛନ୍ତି। ସୁନା ଝିଅଟା।
ମାଇକି ଟିକେ।
ଆସିଗଲେ। ଏଟା ଆମ ଗୁଡ୍ ଗାର୍ଲଟା, ସୁନା ଝିଅଟା। ମାଇଁ ବି ପଳେଇ ଆସିଲେଣି ନମ ଖାଇବା ପାଇଁ।
ଏ ତୋ ପାଦରେ କିଏ ମୁଣ୍ଡ ଲଗେଇଲେ କି? କିଏ ଦେଖିଆ, ଧରିଲେ ଯାଇ ଜାଣିପାରିବି ଏଇଟା କିଏ ଜିନିଷ ଏଇଟା ପିକୁଡ଼ା।
ଆଲୋ, କି ଗେଲା ଲୋ, କି ଗେଲା ଲୋ। ନାକରୁ ସିଙ୍ଗାଣି ଗୁରା ପୋଛି ଦିଅ ମାଇଁ ତା ଶାଢ଼ୀରେ।
ପୋଛୁନେ କି?
ପୋଛିଲେ କିଛି ଅସୁବିଧା ନାହିଁ।
ଆସୁନା, ମୁଁ ଦେମି ବାଟା। ଆସ, ଶୁଣ, ଶୁଣୁନା, ଶୁଣୁନା, ମୋ ମା ନା କିଏ?
ସେ ଏବେ ନୁହଁ, ଏବେ ନୁହଁ, ସେ ଏବେ ଧରିବାକୁ ଚାହୁଁନି।
ଅଧିକ ଲୋକ ଥିଲା ମାନେ ଆଉ ସେ କାହା ହାତକୁ ଆସିବ।
ଆସିବନି। ଇଏ କଣ ଲୋ, ଏ ଯୋଉ ଯେମିତି ଚକୋଲେଟ ଦେଇକି ଛୁଆଙ୍କୁ ଟାଣି ଟାଣି ନିଅନ୍ତିନି, ନେଉଆ ଦେଖେଇଦେଲା, ଇଏ ପଛ ପଛ ଗୋଡ଼େଇଲାଣି।
ଧରି ଦେଇଛି, ଆଉ ଧରି ଦେଇଛି, ଆଉ ଛଡା ହବ।
ଧରି ଦେଇଛି ମାନେ ଆଉ ଛାଡ଼ିବ?
ମମିକୁ ଗୋଟେ ଦିଅ ଫାଳେ, ତମେ ଖାଅ ଫାଳେ ଯା।
ଓ, ମମିର ବି ଅଛି କି ଭାଗ? ହଁ, ଆଜି କେମିତି ବଡ଼ ଖଣ୍ଟା ଦେଲା।
ବଡ଼ ଖଣ୍ଡା ଦେଲେ।
ନା, ଦିଟା ସମାନ ସମାନ।
ସେଇଆ ବୋଧେ।
ବଡ଼ଟା ସିଏ ଧରିବ, ସେଇଥିଲାଗି। ନହେଲେ ସିଏ ନେଉ ଆରେ ଦେଖିବୁ, ସିଏ ଆଗେ ବଡ଼ଟା ଧରିବ, ଛୋଟଟା କହିବ ନା ତମେ ନିଅ। ଏପଟେ କ'ଣ ଚାଲିଛି ମୁଁ ଏପର୍ଯ୍ୟନ୍ତ ଦେଖିନି। ଆଉ ଏପଟେ ଆମର ଚୁନା ମାଛ ଭଜା ହେଲାଣି। ୟାକୁ ପତ୍ର ପୋଡ଼ା କରିଥିଲେ ବଢ଼ିଆ ହେଇଥାନ୍ତା ନା?
ସେ କଙ୍କଡ଼ା ପତ୍ର ପୋଡ଼ା ଚୁଲିରେ ପକେଇ ଦେଇଛନ୍ତି ତ।
ତ ଏଇଟା ସେଥିପାଇଁ ଏଇ ଆଇଟମଟା କ୍ୟାନସେଲ୍ ହେଇଗଲା, ଆଉ ଦିନ ହବ ଆଉ।
ଏଇଟା ଖାଲି ଭଜା ହବ, ଯୋଉ ମୁସମୁସ ଲାଗିବ।
ହଁ, ତାକୁ ଲଙ୍କା ରସୁଣ ପକେଇକି ଖିଆ। ଆଉ ତାହେଲେ ଖାଇବାଟା ପୁରା ହବ ଗୋଟେ ଦେଶୀ ଷ୍ଟାଇଲ୍। ଆମେ ବାହାରେ ଖାଇବା କି? ବାହାରେ ଏଇ ଗଛ ପତ୍ର ପାଖରେ ଖାଇବା ହେଲା। ଆଉ ଗୋଟେ ଖଟା ଆଇଟମ୍ ଦଳିକି ଖାଇବା, ମସ୍ତି କରିକି ଖାଇବା ହେଲା। ହଁ, ମୁଁ ଅଛି ଦଳିବା ପାଇଁ, ଟେନସନ୍। ଆମ୍ବୁଲ ତାହେଲେ ରେଡ଼ି କରିଦେବା। ଆମ୍ବୁଲ ଯାଉଛି ଭେଦେଇ ଦେବି ନା। ଆଉ ଆମେ ସବୁ ଖାଇବା ପାଇଁ ଆମେ ମିଶିଗଲେ କାମ ସରିଲା। ଆଉ ଆମର ସେ ମାଛ ମଟନ୍ ଦରକାର ନାହିଁ। ଦେଇ ଆଜି ଗୋଟେ ପାଗ ହବ, ଆମ୍ବୁଲ ପାଗ, ଆମ୍ବୁଲ ପାଗ ହବ। ହଁ, ଭାଇ ତ ଡ୍ୟୁଟି ପଳେଇବ, ତାପରେ ଆମେ ଚାନ୍ସ ମାରିବା। ଆଉ ଭାଇ ତୁ ଡ୍ୟୁଟି ଗଲା ପରେ ଆମେ ଗୋଟେ କରିବୁ ଗୋଟେ ମଜା ମସ୍ତି, ତୁ ଖାଲି ମିସ୍ କରିବୁ। ଏବେ ଆମର ଖାଇବା ପଳେଇ ଆସିଛି ଆମ ପୁଅଟାଙ୍କର। ପୁଅଟା ଖାଇବେ ମାଛ ଭାତ। ଏଠି ଆମର ବାପା ବୋଉ ଖାଇଲେଣି, ଭାଇ ତାର ଖାଇଦେଇକି ପଳେଇଲା ଡ୍ୟୁଟି। କ'ଣ ହେଇଛି ଆଜି ଆଇଟମ୍? ଚୁନା ମାଛ ଭଜା, କାଙ୍କଡ଼ ଭଜା, ମାଛ ମୁଣ୍ଡ। କ'ଣ ବୋଉ ମାଛ ଭିତରେ ବାପା କ'ଣ ସେଇଟା?
ନାଞ୍ଜ ମୁଣ୍ଡ ତ ମାଛର ସାରେ, ତାକୁ ତ ଖାଇଲା ମାଉସୀ।
ସାରେ। ବୋଉ ସାର ଜିନିଷଟା ଖାଇଲୁ? ଆଉ ଆଜି ଆମର ରକି ଜିତି ବେଟା କ'ଣ ଖାଇନାହାନ୍ତି ଏପର୍ଯ୍ୟନ୍ତ ଅଛନ୍ତି, ତାଙ୍କର କିଛି ଗୋଟେ ଅଛି ସ୍ପେଶାଲ ବୋଧେ, ସେଥିଲାଗି ନା। ଚାଲ ଚାଲ ଖାଅ, ମାଇଁ ବାଢ଼ିଲେଣି ସେପଟେ। ଦେଇ ତାର ସେଠି ବସିକି ମୋବାଇଲ ଟିପୁଛି। ଆମେ ସମସ୍ତେ ଖାଇବୁ, ଛୋଟୁ ଭାଇ ଆସିଲେ। ଆଉ ବୋଲ ନୋ କହୁଛନ୍ତି କ'ଣ ପାଇଁ? ଖୋଇଦେବେନି ତମକୁ? ତମେ ରକି ଭାଇ ସାଙ୍ଗରେ ଖାଇଦେବ ହେଲା। ତ ଆଜି ଦୁଇ ଜଣ କହିଲେ ମୋତେ ରଖିଛନ୍ତି ମାନେ ମଝିରେ କି ଆଣ୍ଟି ଆମେ ଚ୍ୟାଲେଞ୍ଜ କରିବୁ, ଆଉ ତମେ ଯିଏ ଜିତିବ ଆମକୁ ଗୋଟେ ଦେବ କ'ଣ ମୋମୋ ପ୍ଲେଟ୍, ପିଜା। ଇଏ କହୁଛି ମୋମୋ, ଇଏ ଯଦି ଜିତିବ ମୋମୋ ଖାଇବ, ଇଏ ଯଦି ଜିତିବ ତାହେଲେ ପିଜା ଖାଇବ। ଏତିକି ରହିଲା ଆମର କଣ୍ଡିସନ୍। ଦେଖିବା କିଏ ଜିତୁଛି। ସେମାନେ ଖାଇବେ, ଜିତିବେ ହାରିବେ, କିନ୍ତୁ ମୁଁ ଦେବି। ତ ଠିକ୍ ଅଛି, ପିଲାମାନେ ଟିକେ ଖୁସି ହେଇଯିବେ। ଚାଲ କମ୍ପିଟିସନ୍ଟା ଷ୍ଟାର୍ଟ କରିଦେବା। ଆଉ ଆମର ନନା ପଳେଇଲେଣି, ରମେଶ ନନା ଦୌଡ଼ିକି ପଳେଇଲେଣି ସବୁ ନନା ପାଖକୁ, କାହିଁକିନା ସେ ଯେହେତୁ ଦୋକାନରୁ ଆସିଛନ୍ତି ନିହାତି କିଛି ନା କିଛି ଆସିଥିବ ଏମାନଙ୍କ ପାଇଁ। ଏ ବାବା ଛୋଟୁ ଭାଇ ବି ଆସିଗଲେ, ଆଉ କ'ଣ ଏବେ ଖାଇବା। ଆଉ ଗେଟ୍ ଖୋଲିଦିଅ, ସବୁ ଏକାଥରେ ପହଞ୍ଚିଗଲେ। ଏବେ ଯିବା ମିଶିମିଶାଇ ସବୁ ଖାଇବା। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର। ଏ ବାବା ହିରୋ ଆସିଗଲେ। ହିରୋ କି ଏଣ୍ଟ୍ରି ମାଇଲ। ଆରେ ମାନ ମଉସା ଆଣିଛନ୍ତି ତମ ପାଇଁ ପଇଡ଼। କ'ଣ ପାଇଁ କିଲୋ?
ମୁଁ ଯଦି ନ ପିଇବି ତାହେଲେ ମୁଁ ଦେବି। ଦି ଜଣ ମିଶିକି ପିଇବା।
ହଁ, କହିଦେବୁ ନା? ହଁ।
ନା।
ଶୁଣ।
ହଁ, ନିଅ। ନା ନା।
ଆଗରୁ କାହିଁ ପରିଶାନ କରୁଛୁ?
କଳା ସାର୍ଟଟା ହେଲା ନା?
ଯା ବୋଉ କହିବ ଖୋଲିଦବ, ପିଇଦବ। ମୁଁ ଖୋଲିବି? ହଁ ହଉ।
ଦେଖିବୁ ନହେଲେ ଆଉ କାହାକୁ ଦେବି।
କ'ଣ?
କଳା ସାର୍ଟ।
ହୁଁ, ଟିକେ ଛୋଟ ହଉଛି।
ଆଉ ହେଇ ସୁଟା ଦେଖିବୁ ତାକୁ ହଉଛି କି?
ମାମା ଯାଅ ବୋଉ କହିବ ଖୋଲିଦବ, ପିଇଦବ।
ଏଇ ସୁଟା ଦେଖିନି। ଏଇଠିକି ଆଇଲୁ।
ଧନ ଟିକେ ଅନେଇଲେ ମତେ। ପିଇଲେ ନା, ଦେ ତାକୁ, ସେ ପିଇଦଉ। ମୁଁ ବି ଯାଇକି ଆଜି ଆଣିଥାନ୍ତି ତା ପାଇଁ, ତା ପେଟ ଗରମ ହେଇଯାଇଛି। କୁଆଡ଼େ ପିଇବ ଦେଖିବାକୁ। ମଉସା ନେଇ ଆସିଲେ, ମଉସା ଜାଣିପାରିଲେ ବୋଧେ ଆଉ ନା।
କାଇଁ ଗାଲୁରା ବା ଘା ହେଇଛି ଭିତରେ କରୁ।
ଭିତରେ ପେଟ ଗରମ ହେଇକି ଖାସ ହଉଛି, ପେଟ ଗରମ।
ଇଏ ବାୟା କରିଦବ ଗଲେ ପୁଣି ତାପରେ ଆପଣ ଦିଥର ମନା କରିଦେବି।
ଇଏ ଗୋଟେ ଛୁଆ, ଇଏ କହିବନି ଚକୋଲେଟ୍ କି ଆଇସ୍କ୍ରିମ୍ କି ଆଉ କୌଣସି ଖରାପ ଖାଦ୍ୟ। ସିଏ କହିବ ମୋ ପାଇଁ ଫଳ ଆଣିବ, ନହେଲେ ପଇଡ଼ ଆଣିବ। ତ ନନା ସେଇଟା ଭଲ ନା ଖରାପ କୁହ?
ଭଲ ହେଇଛି।
ଭଲ ନୁହଁ? ମାନେ ଭଲ ଖାଦ୍ୟକୁ ସେ କହିବ।
ଖାଦ୍ୟ ନାଇଁ।
ବାସ୍ ହେଇଲୋ ମାମା।
ହଁ, ଯାଉଛି।
ଖାଇବାକୁ ଡକରା ହେଲାଣି, ଯେହେତୁ ଆମେ ଖାଇନୁ। ଚାଲ ଯିବା ଖାଇବା। ଓକେଟା ଖୁସି ଏ ହେ। ଚାଲ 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 ମାମା, ସବୁ ଫିନିଶ କରିଦବ। ନନା ଖାଇବା ଭଲ ହେଇଛି ନା?
ବଢ଼ିଆ ହେଇଛି।
ବଢିଆ କାମଟେ କଲ।
ଆଗେ ମୁଁ ତ ବାରିକି ପଳେଇ ଆସିଛି, କାହିଁକି ନା ଏଟା କଞ୍ଚା ଲଙ୍କା ନେବା, ନେଇକି ଆମ୍ବୁଲରେ ଚକଟିକି ହାମ୍ପୁଡ଼ି ହାମ୍ପୁଡ଼ି ଖାଇବା। ବର୍ଷା ବି ଏପଟେ ହେଉଛି, ଆଉ ଏପଟେ ଗଛରୁ ନେବା ଲଙ୍କା। ଗଛଟା ଟିକେ ମୁର୍କୁଟିଆ ପଡ଼ିଗଲାଣି, ବାକି ବଢ଼ିଆ ଲଙ୍କା ଦୁଇଟା ହେଇଛି। ଡାଇରେକ୍ଟ ତୋଳିକି ନେଇକି ଖାଇବାର ମଜାଟା ଟିକେ ଅଲଗା। ଚାଲ ଯିବା ଫଟାଫଟ, ସେପଟେ ଭୋକ ପ୍ରବଳ ହେଲାଣି, ସବୁ ରେଡ଼ି ହେଇଗଲେଣି। ଆଉ ମୁଁ ଲଙ୍କା ଦୁଇଟା ନେଇ ଆସିଲି, ନେଇକି ଦଳିକି ଖାଇବା ଆଉ। ଓହୋ, ଆସିଗଲା। ଏ ପାଗଟା କିଏ ଖାଇବ ନା?
ଏଇ
ସମସ୍ତେ। ହଁ, ସେଠି ବି ଲଙ୍କା ରସୁଣ ଦଳା ହବ। ବାରିରେ କିନ୍ତୁ ବର୍ଷା ହେଉଛି। ଆଜି ଟିକେ ଇଚ୍ଛା ଥିଲା ସମସ୍ତେ ମିଶିକି ବାରିରେ ଖାଇକି ଟିକେ ମଜା ନେଇଥାନ୍ତୁ, ହେଲେ ହେଲାନି। ଆଉ ଛାଡ଼, ନେକ୍ସଟ ଟାଇମ୍ ଦେଖିବା, ନେକ୍ସଟ ଟାଇମ୍ କେବେ ହେଉଛି। ଦେଇ, ଖାଇବା ଆରମ୍ଭ କରିଦେଲୁଣି, କିଏ ଆସିନାହାନ୍ତି। ମୁଁ ଏଠି ଆଉ ଓହୋ, ମାଛ ମୁଣ୍ଡ ଖାଉଛୁ, ବୋଉ ଖାଇଲାନି ନା?
ମୁଁ ଖାଇଲିଣି। ମୋ ବୋଉ ଦେଇଥିଲା।
କିନ୍ତୁ ଖାଉନୁ ନା? କହିଲା ମୁଁ କ'ଣ ଖାଇଲିଣି?
ମୋ ଦେଇଥିଲା,
ବୋଉ ମୁଁ କହିଲି ଖାଇଲୁଣି କ'ଣ? କହିଲା ମୁଁ କ'ଣ ଖାଇଲିଣି, ମୋ ବୋଉ ଦେଇଥିଲା। ମାନେ ଏଇଟା କ'ଣ କରୁଛୁ, ଶୁଙ୍ଘୁଛୁ?
ସେ ଚାଖିଲାଣି।
ଭଗବାନ।
ଏ ମୁତଟା ଭଲସେ।
ଖାଇବା ପୁରା ରେଡ଼ି ହେଇଗଲାଣି, ଖାଲି ଲୋକମାନେ ରେଡ଼ି ହେଇନାହାନ୍ତି, ତାପରେ ଆମେ ଖାଇବା। ଖାଇବ ନା?
ମୁଁ ଖାଇନି।
ମୁଁ ଲାଷ୍ଟ।
ଏଇଟା ଥଣ୍ଡା
ଥଣ୍ଡା ହେଇନି? ଥଣ୍ଡା ହେଇନି?
ନା, ଏଇଟା ଖାଲି ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଛି, ଖାଅ, ଯୋଉଟା ଥଣ୍ଡା ହେଇଛି ସେଟା ଖାଇପାରିବ।
ଏଇଗୁଡ଼ା କଣ ଟିକେ କର।
ଦେଖ, ଆମେ ଆମର ସନେଇ କିନ୍ତୁ ଦେଇ ଫାଷ୍ଟ ହେଇଯାଇଛି ଆଜି ଖାଇବାରେ, ସବୁଠୁ ନନଷ୍ଟପ୍ ଖାଉଛନ୍ତି। ଆଉ ଝୋଳ ଯେତିକି ସବୁ ସାରିଛି ମୋ ଦେଇ, ଆଉ ଟିକେ ଆମେ ପଛପଟେ ଲୁଚେଇ ରଖିଦେଇଛୁ।
ଲୁଚେଇ ରଖିଦେଇଛୁ।
କାହିଁକିନା ସିଏ ଖାଇଲା ଟିକେ ରଖିଛୁ, ମାନେ ସିଏ ଏମିତି ଖାଇଲା ଯେ ଆମେ ଜାଣିଲୁ ଆମ ଆଡ଼େ ପଡ଼ିବନି ନା।
ରଖିଛୁ,
ଏଇଆ ମାନେ ଦିଟା ଆଉ ଗୋଟେ ଯଦି ଦଳି ଦବ 2 ମିନିଟ୍ ଲାଗିବ।
ଖାଇବାକୁ ଡାକିଦେବା।
ନାଇଁ, ଆଉ ଗୋଟେ ଯଦି ଦଳିବ 2 ମିନିଟ୍ ଲାଗିବନି, କିନ୍ତୁ ସେଇଥିରେ ଭଉଣୀକୁ ଖାଇବାକୁ ଦଉନାହାନ୍ତି ଏତେ ବାଟ।
ଟାଇମ୍ ଲାଗିବ ନା ଭିଜିବାକୁ ଆମ୍ବୁଲଟା।
କିନ୍ତୁ ଆମ୍ବୁଲ ଝୋଳ ମାନେ ଏତେ ବଡ଼ ଅମୂଲ୍ୟ ଜିନିଷ।
ସେଇ ଆମ୍ବୁଲଟାକୁ ବା ଚକୁଟି ଦବ, ପୁଣି ହେଇଯିବ।
ବାପୁ କେତେ ସପୋର୍ଟ, ଭାଇ ହବ ତ ଏମିତିଆ କହୁଛି।
ଦେଲୁ ଆମ୍ବୁଲ ଦେଲେ ସେ ଦଳି ଦେବେ।
ହଁ, ମନ ଦଳି ଦବ।
ଦଳି ଦେବି।
ଚାଟି ଚାଟି ଖାଇବ।
ନା, ଏତେ ବେଜିତ କଲେ ଆମେ ଖାଇବୁନୁ।
ଚାଟି ଚାଟି।
ହାତକୁ ଆମ୍ବୁଲ ଭାବିକି କାମୁଡି ଖାଇଯାଅ।
ଏଇ ବେଜିତି କରିଦେଲ ଦେଇକି।
ଆମେ ମାଛ ଫାଛ ସବୁ ଦେଇଦଉଛୁ, କିନ୍ତୁ ଆମ୍ବୁଲ ଦବୁନି।
ଗଲା, ହଁ।
ନା, ଆମେ ଖାଇବୁନୁ, ଥାଉ, ତମେ ଏତେ ବେଜିତ କଲେ ଆମେ ଖାଇବୁନୁ।
ଗଲା।
ମାଛ ଫାଛ ସବୁ ଦେଇଦବ।
କୋଉଠି ମାଛ ଆଉ ଅଛି କି?
କାହିଁ ଅଛି କି?
କଣ ନାହିଁ? କଣ ନାହିଁ?
ସିଏ
କୋଉଟା ନାହିଁ? କୋଉ ଆଇଟମଟା କୁହ ତ?
ଏଇଟା
ଖାଲି ଏଇଟା ଖାଲି ଅଛି, ଦେଖ ପିଲାମାନେ।
ଏଇଟା 80%।
ସେତିକି ମଜା ଆସିଯାଇଥାନ୍ତା। ତାନେ ପାଗୁଳୁ କୋଉନ ଯା, ଶ୍ୱଶୁର ଆଣି ଆସିବୁ, ପଛ କରିବା।
ଖାଇଟା ଦେ।
ଶ୍ୱଶୁର ଘରେ ପଠେଇଦେଲେନି?
ହଁ, ସବୁ ବୁଦ୍ଧି ଲଗେଇ ଦଉଛନ୍ତି।
ଯୋଉ ଇଏ ନହେଲେ ପଛପଟରେ ପତାକା ହେଲେ ତାକୁ ଦେଇଦେଲେ ଆଣି ଦେଇଦବ।
ହଁ।
କିଏ ଲୋ?
ମନରେ ମୋର ଆଣ ଯଦି ଛୁଇଁବ ମୋର ଆଣ।
ଆଉ
ଖାଇବ ଛାଡ଼।
ଗୋଟେ ଜିନିଷ କରିବ ଜୀବନରେ, କେବେ ରାଣକୁ ବିଶ୍ୱାସ କରିବନି।
ଝାଡ଼ା ହବନି, ପେଟ କାଟିବ।
ଦେ ତାକୁ।
ପେଟ କାଟିବ କହୁଛୁ ମୁଁ ଖାଇବିନି। ଖାଲି ବୋଇବାରୁ ଏଠୁ ଯା ଯା କିନ୍ତୁ ଯା।
ବୋଇଲେ ତମେ ବୁଝିବ।
ପାଗଳ ଦେଖା, ଏଇ ଆମ୍ବୁଲ ଝୋଳ ପାଇଁ ଦିଅର ଭାଉଜ ମାଡ଼।
ଭିଡିଓ ସତରେ ମୁଁ ଜାଣିନି।
ଦେଖିତା।
ମୁଁ
ମୁଁ ଯାଉଛି ପରା ନ ଖାଇଲେ ଆମ୍ବୁଲ ଝୋଳଟା ଆଗେ ପିଇଦେବି। ଲାଷ୍ଟ ପର୍ଯ୍ୟନ୍ତ ସେ ରହିପାରିବନି, ଯିଏ ହେଲେ ତାକୁ ଚଟ କରିଦଉଛନ୍ତି।
ଭାତ ଦେବି ନା ଭାତ?
ବୋଲ, ଗରମ ପ୍ରବଳ ହଉଛି।
ନା। ଖାଇବି।
ମୋ ମାଛ ନା, ମୋ ମାଛ ଥୁଆ ହେଇଛି ହେଲା। ମୋ ମାଛ ଥୁଆ ହେଇଛି।
ଆମର
ତମ ପାଖରେ ଇଏ ଫିକା ପଡିଯାଉଛି। ଜେଜେ କହିଲା ମୁଁ ଖାଇବିନି ବୋଲି, ମତେ ବେଜିତି କଲ, ମୁଁ ଆଉ ଖାଇବିନି। ମୁଁ କହିଲି କିଏ ଖାଇ ସାରିଲା?
ନଷ୍ଟ ଜିନିଷ କରିବା କଥା ନୁହଁ।
ସେଇଆ।
ଚାହେ ବେଜତି କର।
ନଷ୍ଟ କରେ ନା।
ହେ ପ୍ରଭୁ, ମୁଁ କେତେ ହସିଲିଣି ଲୋ ବୋଉ।
ତୁ ଖାଇଦେ ଲୋ, ସାରିଦେ ଲୋ ଭାତ। ଏଇ ମାର୍କ କଲେ ଏଇଟା ହିଁ ଭଲ ଲାଗୁଛି, କାଙ୍କଡ଼ଟା।
ଏଇଟା ଦେଖିବା କଣ।
ଆଉ ଟିକେ ପୋଡ଼ ପୋଡ଼
ଭାଉଜ।
ପିଇଦେମି ସିଧା।
ଆଉ ଗୋଟେ ବୋଲି ଦିଅର ନୁହେଁ କି, ଗେଲା ଦିଅର।
ଏଇ ଆମ୍ବୁଲ ଟିକେ ଦଉନାହାନ୍ତି।
କଣ ଦବ?
ଆଉ ସବୁ ଦେବେ ବୁଲେ ଚୁଳୁ ଛାଡ଼ିକି।
ମାଛ ଖାଉନାହାନ୍ତି? ଚୁନା ମାଛଟା ସାରିଦେଲେ ଯେ।
ଚୁନା ମାଛଟା ଅଧିକ ଇଏ ଖାଇଛି। ସତ କହନି।
କେତେ ଖାଇଯିବେ?
ଭାତ ପାଖରେ ବସୁଛୁ, ମିଛ କହିବୁନି।
ଶୁଣୁ ନା, ଭାତ ପାଖରେ ତ ମୁଁ ବସିଛି, ମୁଁ ଜାଣିଛି ଭଲସେ, ଏଟା ମିଛ ନୁହଁ, କିନ୍ତୁ ମୁଁ
ସବୁଠାରୁ ଅଧିକ ଖାଇଛି ଆମ୍ବୁଲ।
ନାବେ ପାଖରୁ।
ତୁ ଆମ୍ବୁଲଟା ଅଧିକ ଖାଇଛୁ, ମାଛ ତରକାରୀ ତୁ ଖାଇନୁ।
ନା, ଜମା ଖାଇନି ମାଛ ତରକାରୀ।
ମାଛ ତରକାରୀଟା ତ ଖାଇନି।
ଆମ ମା ବାହାରିଲେ ଏବେ ଟ୍ୟୁସନ୍। ବାପ ଭାଇମାନେ ପୁରା ବାଟେଇ ତାକୁ ପଳେଇ ଆସିଲେଣି। ଆଉ କ'ଣ, ଚାଲ ଚାଲ, ଟେକି ନେଇଯାଅ ଦି ଭାଇ, ସୁଭଦ୍ରା ଭଉଣୀକି ନେଇଯାଅ ଟେକିକି। ମାମା ଟ୍ୟୁସନ୍ ଗଲେ, ଟ୍ୟୁସନ୍ରେ ଆସିନି, ପୁଣି ମ୍ୟୁଜିକ୍ କ୍ଲାସ୍ ଅଛି। ଆଜି ମୁଁ ଯାଉନି ତ ମାମୁଁ ନେଇକି ଯାଉଛି ଛାଡ଼ିବା। ଚାଲିଲି, ବାଏ। ଚାଲିଲେ ମାମୁଁ ଭଣଜା ଭାଣିଜୀକୁ ଛାଡ଼ିବା ପାଇଁ। ପଳେଇଲେ ତମ ସାଙ୍ଗ, ପଳେଇଲେ ଏବେ ଏକା। ଗୋଟେ ଆମର ଟ୍ୟୁସନରୁ ଏବେ ଆସିଲି ମ୍ୟୁଜିକ୍ କ୍ଲାସ୍, ତ ବାଟରେ ଗୋଟେ ବିସ୍କୁଟ ଖାଇ ଦେଉଛନ୍ତି, ତାପରେ ଯିବେ। ହଁ, ଜଲ୍ଦି ଖାଇଦିଅ, ଜାଣିଦେଲ, ଜଲ୍ଦି ଖାଇଦିଅ, ଯିବା। ଜଲ୍ଦି ଖାଇଦିଅ, ଯିବା। ଆମର ଏଠି ମ୍ୟୁଜିକ୍ କ୍ଲାସ୍ରେ ଆମର ସରିଗଲାଣି, ଆମ ପିକୁ ଏଟାଙ୍କର କ୍ଲାସ୍ ସରିଗଲାଣି, କିନ୍ତୁ ବର୍ଷା ହେଉଛି, ଆମେ ଯାଇପାରୁନୁ। ତ ଏଠି ୱେଟ୍ କରୁଛୁ, ବର୍ଷା ଛାଡ଼ିଲେ ଯିବା। ଆଉ ଭାଇ ଭଉଣୀ ତିନି ଜଣ ଆଗ ଅଛୁ। ମାମା, ନିଦ ଲାଗିଲାଣି କି? ହଁ।
ଆମେ ମମିର ମୋର ନିଦ ଲାଗିଲାଣି।
ହଁ, ହଉ ହଉ, ପଳେଇବା ଘରକୁ। ଆଉ ମମି ମୋର ନୁହଁ, ମାମୁଁର ତମର ନିଦ ଲାଗିଲାଣି, ମାମୁଁ ଖାଇ ଦେଉଛନ୍ତି, ବୁଝିଲ? ମ୍ୟୁଜିକ୍ କ୍ଲାସ୍ରୁ ପଳେଇ ଆସିଲୁ ଆଉ ଏବେ ଆସିଛୁ ଟିକେ ମାର୍କେଟକୁ, କାହିଁକି ନା ଏଠି ଟିକେ ବିରିୟାନୀ ଯିବ, ଘରେ ସମସ୍ତେ ଖାଇବେ, ତ ନେଇ ନୁଆକି ଯିବା। ଆଉ ଛୁଆ ପାଇଁ ଟିକେ ଭାବୁଛି ମୋମୋ ବି ନେଇକି ଯିବି, ଯେହେତୁ ଚ୍ୟାଲେଞ୍ଜରେ ଜିତିଥିଲେ ତ। ଆଉ ବିରିୟାନୀ ଟିକେ ନେଇକି ପଳେଇବା ଘରକୁ। ଚାଲନ୍ତୁ, ଆମର ସମସ୍ତଙ୍କ ପାଇଁ ବିରିୟାନୀ ଆସିଲା। ଓହୋ, ସମସ୍ତେ ଆଜି ବିରିୟାନୀ ଖାଇବେ ରାତିରେ। ଏବେ ଚାଲନ୍ତୁ ଯିବା ଘରକୁ, ଘରେ ଯାଇ ଖିଆପିଆ ହେବ। ତ ବିରିୟାନୀ ନେଇକି ପଳେଇ ଆସିଲୁ, ଆଉ ଏବେ ଟିକେ ମୋମୋ ନେଇଗଲୁ ଛୁଆଙ୍କ ପାଇଁ, ଛୁଆ ଯାଇ ଖାଇବେ। ଚାଲ, ଏବେ ସିଧା ଯିବା ଘରକୁ, ତାପରେ ଯାଇ ଘରେ ଯାଇ ପହଞ୍ଚି ମୁଁ ଆପଣମାନେ। ମୋମୋ ଖୋଲୁ ଖୋଲୁ ଦେଖିଲା ବେଳକୁ ପ୍ଲେଟ୍ ସଫା ହେଇସାରିଲାଣି, ବାକି ମୋର ମନେ ନାହିଁ ଭିଡ଼ିଓ କରିବାକୁ। ଏ ଦେଖନ୍ତୁ ସାଙ୍ଗମାନେ, ପ୍ରୁଫ୍ ଅଛି, ମୁଁ ଦେଇଦେଲି, କଣ୍ଡିସନ୍ କରିଥିଲି ଆଉ ମୋମୋ ଦେଇଦେଲି। ଆଉ ଇଏ ହାରିଥିଲା, ସିଏ କ'ଣ ପାଇଁ ଖାଉଛି? ଆକ୍ଚୁଆଲି ୟା ପାଇଁ ଆସିଥିଲା ପନିର। ଖୁସି ଆଉ ରଖିବ ଏଇଟା ଖୁସି ନା? ନିଦରୁ ଶୋଇଥିଲା, ତାକୁ ଉଠେଇକି ପୁଣି ଖୁଆଇଲି। ନିଦ ଦେଖୁଛ, ଆଖିରେ ପୁରା ଭରା ନିଦ। ଖୁସି।